ଯାତ୍ରା ଦେଖିବାକୁ ଡାକି ନେଇ ବଡ଼ ଭାଇକୁ ହାଣିଲା ସାନଭାଇ। ଏମିତି ଭୟଙ୍କର ଘଟଣା ଘଟିଛି ବାସୁଦେବପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗାଁରେ ନାରଣ ବେହେରା ରୁହନ୍ତି। ପରିବାର କହିଲେ ନାରଣ ବେହେରା, ସ୍ତ୍ରୀ ମିନତୀ ବେହେରା, ବଡ଼ ପୁଅ କୁନା ବେହେରା ଆଉ ସାନ ପୁଅ ମୁନା ବେହେରା। ସାନ ପୁଅ ମୁନା ବହୁତ ମଦ ପିଏ। ଏମିତିକି ଦୁଇ ଭାଇଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ହୁଏ। ବଡ଼ ଭାଇ କହିବା କଥା, ତୁ ସବୁବେଳେ କ'ଣ ପାଇଁ ମଦ ପିଉଛୁ ଆଉ ମଦ ପିଇକି ଆସି ଘରେ କାହିଁ ପାଟିତୁଣ୍ଡ କରୁଛୁ? କିନ୍ତୁ ସାନ ଭାଇ ମୁନା କେବେ ବି ବଡ଼ ଭାଇ କଥା ଶୁଣେ ନାହିଁ, ଓଲଟି ବାପା ମାଆକୁ ମଧ୍ୟ ବକାବକି କରେ। ନାରାୟଣ ବାବୁ ବଡ଼ ପୁଅ କୁନାକୁ ବୁଝାନ୍ତି, ତୁ ସାନକୁ କିଛି କହ ନାହିଁ, ସିଏ ମଦ ପିଇକି ଯାହା ହେଉଛି ହଉ, ତୁ ହେଲେ ତାକୁ କିଛି କହ ନାହିଁ, ନହେଲେ ତତେ ସେ ବାଡ଼େଇ ଦେବ। ଏଇ କଥାକୁ ସବୁବେଳେ ବୁଝାନ୍ତି ନାରାୟଣ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ନାରାୟଣ ବାବୁ, ଯାହାକି ଯାତ୍ରା ଦେଖିବାକୁ ଡାକି ନେଇ ବଡ଼ ପୁଅକୁ ହାଣିଦେବ ସାନ ଭାଇ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା ହେବ ବୋଲି ଗାଁ ଲୋକମାନେ ସମସ୍ତେ ଖୁସି ଥାଆନ୍ତି। ଡିଜେ ସାଙ୍ଗକୁ ଜମିଲା ସାଙ୍ଗକୁ ଗାଁରେ ମଧ୍ୟ ଭଲ ଭଲ ମେଳନ ପଡ଼େ। ଏମିତିକି ବହୁତ ଆଡ଼ୁ ଲୋକମାନେ ଆସିକି ଯାତ୍ରା ଦେଖିବାକୁ ଆସୁଥାନ୍ତି। ଗାଁରେ ପୁରା ଗହଳି ବୋଲି କହିଲେ ନ ସରେ। ସେ ସମୟରେ ସାନ ଭାଇ ମୁନା ଭାବିଲା, ଏଇ ସମୟଟା ଗୋଟେ ସୁଯୋଗ ସମୟ, ବଡ଼ ଭାଇକି ଡାକିକି ନେଇକି ପ୍ରତିଶୋଧ ସୁଝେଇ ଦେବି। ଏଇ କଥାକୁ ଭାବିଲା। ତା 2 ଦିନ ପୂର୍ବରୁ ସବୁ ପ୍ଲାନ୍ କରିଥାଏ। ଚାରିଜଣ ପିଲାକୁ ମଧ୍ୟ ପଇସା ଦେଇକି ଠିକ୍ ରଖିଥାଏ। ବଡ଼ ଭାଇ ସବୁବେଳେ ମୋ ଉପରେ ପାଟିତୁଣ୍ଡ କରୁଛି, ଏଇଟା ଗୋଟେ ସୁଯୋଗର ସମୟ, ଏମିତି ମନରେ ଭାବିକିରି ଭାବିଲା, ମୁଁ ଏମିତି ବଡ଼ ଭାଇକି ଗୋଟେ ମିଠା ମିଠା କଥା କହିକି ଯାତ୍ରା ଦେଖିବାକୁ ଡାକି ନେଇକି ପ୍ରତିଶୋଧ ସୁଝେଇ ଦେବି। ଯାତ୍ରା ଦେଖିବାକୁ ରାତିରେ ବଡ଼ ଭାଇ କୁନାକୁ କହିଲା, ଭାଇ ଆଜି ବା ତୋର ମୋର ଯାତ୍ରା ଦେଖିବାକୁ। କିନ୍ତୁ ବଡ଼ ପୁଅ କୁନା କହିଲା, ତୁ ତ ମଦ ପିଇକି କାହା କଥା ବି ଶୁଣୁନାହୁଁ, ଏମିତିକି ମଦ ପିଇକି ମଧ୍ୟ ମୋତେ ବାଡ଼ିଆ ପିଟା କରୁଛୁ, ମୁଁ କହିଲା କ'ଣ ଓଲଟି ମୋତେ ଅଧିକ ବାଡ଼ଉଛୁ, ମୁଁ ତୋ ସହିତ ଯିବି ନାହିଁ। କିନ୍ତୁ ସାନ ଭାଇ ମୁନା କହିଲା, ମୁଁ ଆଜି ତୋତେ କିଛି କରିବି ନାହିଁ, ତୁ ଆସେ। ତାପରେ ମିଠା ମିଠା କଥା କହିକି ବଡ଼ ଭାଇକି ନେଇକି ଚାଲିଗଲା। ଏପଟେ ମଧ୍ୟ ଚାରିଜଣ ପିଲାଙ୍କୁ ଠିକ୍ କରିଥାଏ ବଡ଼ ଭାଇକି ବାଡ଼ିଆ ପିଟା କରିବ ବୋଲି। ନାରାୟଣ ବାବୁ ଆଉ ସ୍ତ୍ରୀ ମିନତୀ ଏସବୁ ବିଷୟରେ କିଛି ଜାଣିନଥାନ୍ତି ସାନ ପୁଅ ବଡ଼ ଭାଇକି ହାଣିଦେବ ବୋଲି। ଯେତେବେଳେ ଦୁଇ ଭାଇ ଯାକି ସାଙ୍ଗ ହେଇକି ଯାତ୍ରା ଦେଖିବାକୁ ଯାଉଥାନ୍ତି, ବାଟରେ ଗୋଟେ ନିଛାଟିଆ ଜାଗାଟିଏ ପଇଲା। ସଙ୍ଗେ ସଙ୍ଗେ ସାନ ଭାଇ ମୁନା କହିଲା, ଶୁଣୁ ଭାଇ, ତୁ ଏଇଠି ଟିକେ ଠିଆ ହେଇଥା, ମୁଁ ଟିକେ ଯାଉଛି ପାଣି ପିଇବା ପାଇଁ। ଏଇ କଥାକୁ କହିକି ଅନ୍ଧାର ରାସ୍ତାରେ ବଡ଼ ଭାଇକି ଛାଡ଼ିକି ଚାଲିଗଲା ମୁନା। ତାପରେ ଚାରିଜଣ ପିଲା ଆସିକି କୁନାକୁ ହଇରାଣ ହରକତ କଲେ, ଏମିତିକି ରୋଡ଼ ମଝିରେ ବାଡ଼ିଆ ପିଟା ମଧ୍ୟ କଲେ। କିନ୍ତୁ କୁନା କହିଲା, ଆରେ ଭାଇ, ମୋତେ କ'ଣ ପାଇଁ ବାଡ଼ଉଛ, ମୁଁ ତ ତମର କିଛି ଦୋଷ କରିନାହିଁ। ଏଇ କଥାକୁ କହିଲା। କିନ୍ତୁ ସେମାନେ କିଛି ଆଗ ପଛ ନ ବିଚାରି କରିକି କୁନାକୁ ଭୟଙ୍କର ବାଡ଼େଇଲେ। ସେତିକି ବେଳେ ସାନ ଭାଇ ମୁନା ମଧ୍ୟ ଆସିକି ସେମାନଙ୍କ ସହିତ ମିଶିକି କୁନାକୁ ବାଡ଼େଇଲା। କହିଲା, ସବୁବେଳେ ତୁ ମୋତେ ଘର ହଇରାଣ ହରକତ କରୁଥିଲୁ, ଏମିତିକି ବାପାଙ୍କ ସହିତ ମିଶିକିରି ମୋତେ ବାଡ଼ିଆ ପିଟା କରୁଥିଲୁ, କିନ୍ତୁ ଆଜି ହେଉଛି ତୋର ଶେଷ ଦିନ, ଆଜି ଯେମିତି ହେଲେ ବି ତୋତେ ମୁଁ ଜୀବନରୁ ମାରିଦେବି। ଏଇ କଥାକୁ କହି ଚାରିଜଣଙ୍କ ସହିତ ମିଶିକି ମୁନା ଭୟଙ୍କର ମାଡ଼ ମାରିଲା କୁନାକୁ। ସେତେବେଳକୁ କୁନାର ମଧ୍ୟ ମୁଣ୍ଡ ଫାଟିକିରି ରକ୍ତ ବାହାରିକି ତଳେ ପଡ଼ିଯାଇଥାଏ। ସେତିକି ସମୟରେ ଗାଁର କିଛି ଲୋକ ମଧ୍ୟ ଯାତ୍ରା ଦେଖିବାକୁ ଆସୁଥିଲେ। ସଙ୍ଗେ ସଙ୍ଗେ ମୁନା ଦେଖିଲା ଯେ ଗାଁ ଲୋକମାନେ ଆସୁଛନ୍ତି ଯାତ୍ରା ଦେଖିବାକୁ, ଯଦି ଜାଣିଦେବେ ତାହେଲେ ଆମ ଘରେ କହିଦେବେ। ଏଇ କଥାକୁ କହିକି ବଡ଼ ଭାଇକି ସେଇଠି ରୋଡ଼ ମଝିରେ ଫୋପାଡ଼ି ଦେଇ ସାନ ଭାଇ ମୁନା ସେଇଠୁ ଫେରାର ହେଇଗଲା। ସେ ଗାଁ ଲୋକମାନେ ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳକୁ କୁନା ତଳେ ପଡ଼ି ଯାଇଥାଏ। କହିଲା, ଆରେ କ'ଣ ହେଲା, ଆମ ଗାଁର ଏଇ କୁନା କେମିତି ମାଡ଼ ଖାଇଲା ବା ତାର ମୁଣ୍ଡ ଫୁଣ୍ଡ କେମିତି ଫାଟିଲା? ସଙ୍ଗେ ସଙ୍ଗେ ତାକୁ ମେଡ଼ିକାଲକୁ ନେଇ ଚାଲିଗଲେ ଗାଁ ଲୋକମାନେ। ସଙ୍ଗେ ସଙ୍ଗେ ଘରକୁ ଖବର ଦେଇ କହିଲେ, ଶୁଣୁ ନାରଣ, ତୋ ପୁଅକୁ ରୋଡ଼ ମଝିରେ କିଏ ବାଡ଼େଇକିରି ତା ମୁହଁ କାନ ଫଟେଇକିରି ଫୋପାଡ଼ି ଦେଇଛି, ତୁ ଯଥାଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚେ। ନାରାୟଣ ବାବୁ ଅଧା ଖାଇବାରୁ ଉଠିକି ଚାଲିଗଲେ ମେଡ଼ିକାଲକୁ। ବଡ଼ ପୁଅକୁ ବହୁତ ଭଲ ପାଆନ୍ତି ନାରାୟଣ। ସ୍ତ୍ରୀ ମିନତୀ ମଧ୍ୟ ବଡ଼ ପୁଅକୁ ବହୁତ ଭଲ ପାଏ, କାହିଁକି ନା କୁନା ଏକୁଟିଆ ଘର କାମ କରେ ଆଉ ଯାହା ବି ପଇସା ପତ୍ର ଇନକମ୍ କରେ ସବୁତକ ପଇସା ବାପା ମାଆଙ୍କୁ ଦିଏ। ଏଇ କଥାକୁ ଭାବିକି ନାରାୟଣ ଆଉ ସ୍ତ୍ରୀ ମିନତୀ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ପୁଅ ମରଣ ସହିତ ଲଢ଼େଇ କରୁଥାଏ। ତାକୁ ଏମିତି ମାଡ଼ ହେଇଥାଏ ଯେ ସେ କଥା କହିପାରିନଥାଏ, ତାର ଆଖି ମଧ୍ୟ ଖୋଲୁନଥାଏ। ଏ କଥାକୁ ଦେଖିକି ମା ମିନତୀ ବହୁତ କାନ୍ଦିଲେ। ନାରାୟଣ କହିଲେ, ତମେ ଜମା ଚିନ୍ତା କର ନାହିଁ, କ'ଣ ହେଇଛି ସେ ଜଗନ୍ନାଥ ମହାପ୍ରଭୁ ସବୁ ଠିକ୍ କରିଦେବେ। ଏମିତିରେ 3-4 ଦିନ ଚାଲିଗଲା। ନାରାୟଣ ଯେତେବେଳେ କୁନାକୁ ମେଡ଼ିକାଲରୁ ଫେରିକି ନେଇକି ଆସିଲା ଘରକୁ, କୁନାକୁ ପଚାରିଲା, ଆରେ ତମେ ଯାତ୍ରା ଦେଖିବାକୁ ଗଲାବେଳେ କ'ଣ ଘଟିଲା କହ। କୁନା ସବୁ କଥା କହିଲା। କହିଲା, ବାପା, ମୁଁ ଆଉ ମଲା ପର୍ଯ୍ୟନ୍ତ ସାନ ଭାଇ ମୁନା ସହିତ କେବେ ବି କୁଆଡ଼େ ଯିବି ନାହିଁ। ମୋତେ ଡାକିବାକୁ ନେଇ ନିଜ ଅଧା ବାଟରେ ମୋତେ ଅନ୍ଧାର ରାସ୍ତାରେ ଛାଡ଼ି ଦେଇ ଚାଲିଗଲା ପାଣି ପିଇବା ପାଇଁ, ଆଉ ଲୋକମାନଙ୍କୁ ମଧ୍ୟ ଠିକ୍ କରିଦେଇଥିଲା ମୋତେ ବାଡ଼େଇବେ ବୋଲି। ଚାରିଜଣ ଲୋକ ଆସିକି ମୋତେ ବାଡ଼ିଆ ପିଟା କରୁଥିଲେ, କିନ୍ତୁ କୁନା ଆସିକି ମଧ୍ୟ ମୋତେ ଓଗାଳିବ କ'ଣ, ଓଲଟି ସେମାନଙ୍କ ସହିତ ମୋତେ ବାଡ଼େଇକି ମୋ ମୁହଁ କାନ ଫଟେଇ ଦେଲା।
ସେତେବେଳକୁ ମଧ୍ୟ କୁନା 5 ଦିନ ହେଲାଣି ଘରୁ ଫେରାର ହୋଇଥାଏ। ନାରାୟଣ ବାବୁ ପୁରା ରାଗରେ ଜଳୁଥାନ୍ତି। କହିଲେ, ଏମିତି ଘଟଣା ଘଟେଇଛି ରାକ୍ଷସ, ଆସୁ ଆଗ ଘରକୁ। ଏଇ କଥାକୁ ରାଗିକି ବସିଥାନ୍ତି। ନାରାୟଣ ବାବୁ ସବୁଆଡ଼େ ଖୋଜାଖୋଜି କରୁଥାନ୍ତି ସାନ ପୁଅକୁ, କେଉଁଠି ମଧ୍ୟ ପାଆନ୍ତି ନାହିଁ। ଏମିତିକି ସେତେବେଳକୁ 10 ଦିନ ବିତି ଯାଇଥାଏ। ବୁଲି ବୁଲି ଆସି ମୁନା ଘରେ ପହଞ୍ଚିଲା ବେଳକୁ ନାରାୟଣ ବାବୁ ମୁନାକୁ ଭୟଙ୍କର ମାଡ଼ ଦେଲେ। ଏମିତିକି ବାଡ଼େଇକି ମଧ୍ୟ ଗୋଡ଼ ଭାଙ୍ଗିଦେଲେ। କହିଲେ, ତୁ ବଡ଼ ଭାଇକି ଆଜି ବାଡ଼େଇକି ମେଡ଼ିକାଲ ପଠେଇଥିଲୁ, ଆରେ ତୁ ଭାଇ ନା ରାକ୍ଷସ? ବଡ଼ ଭାଇ ବାପ ତୁଲ୍ୟ, ତୁ ତାକୁ କେମିତି ବାଡ଼େଇଲୁ? ଏଇ କଥାକୁ କହିକି ମୁନାକୁ ଭୟଙ୍କର ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେଲେ। ଆଉ ସ୍ତ୍ରୀ ମିନତି ଶେଷରେ ନାରାୟଣକୁ ବୁଝେଇଲେ, ତମେ ଆଉ ବାଡ଼ିଆ ପିଟା କର ନାହିଁ, ଏମାନଙ୍କୁ ବାଡ଼େଇଲେ ଆଉ ଏମାନେ ବୁଝିବେ ନାହିଁ, ଓଲଟି ଏମାନଙ୍କୁ କଥାରେ କୁହ। ତାପରେ ନାରାୟଣ କହିଲେ, ଶୁଣୁ, ତୁ ବଞ୍ଚିଥିଲା ତକ ଆଉ ଏ ଘରକୁ ଆସିବୁ ନାହିଁ, ତୋ ମୁହଁ ମୋତେ ଦେଖେଇବୁ ନାହିଁ। ଏଇ କଥାକୁ କହିକି ନାରାୟଣ ବାବୁ ପୁଅ ମୁନାକୁ ଘରୁ ଛାଡ଼ିଦେଲେ। କିନ୍ତୁ ପୁଅ ବଡ଼ ଭାଇ କୁନା କହିଲା, ନା ବାପା, ତମେ ସେମିତି କର ନାହିଁ, ଯେତେ ହେଲେ ବି ସେ ମୋର ସାନ ଭାଇ, ଆଜି ଭୁଲ ବାଟକୁ ଯାଇଛି ହେରି। ସବୁ କଥା ବୁଝାବୁଝି କଲା କୁନା। ତାପରେ ମୁନା ନିଜର ଭୁଲକୁ ବୁଝିପାରିଲା। କହିଲା, ମୁଁ ମୋ ଭାଇକି ଏତେ ଭୁଲ ବୁଝୁଥିଲି, ଓଲଟି ସେ ଆଜି ମୋର ଭଲ ଚାହୁଁଛି। ତାପରେ ମୁନା ଯାଇକି ବଡ଼ ଭାଇର ପାଦ ତଳେ ପଡ଼ିକି ଭୁଲ ମାଗିଲା। କହିଲା, ଭାଇ, ମୋତେ କ୍ଷମା କରିଦେ। ତାପରେ ନାରାୟଣ ବାବୁ ଆଉ ସ୍ତ୍ରୀ ମିନତି ସାନ ପୁଅକୁ ଘରେ ରଖିଲେ। ସେଇଦିନଠାରୁ ଦୁଇ ଭାଇଙ୍କର କେବେ ପାଟିତୁଣ୍ଡ ହେଉନାହିଁ। ଦୁଇ ଜଣ ଯାକି ରାମ ଲକ୍ଷ୍ମଣ ଭଳି ଚଳୁଛନ୍ତି।